ବିଜେପି ହାଣ୍ଡିରେ ଭାତ ନାହିଁ ବୋଲି।
ହୟ, ବିଜେପି ହାଣ୍ଡିରେ ଭାତ ନାହିଁ। ଯିଏ ଯୁଆଡ଼େ ମାରିକିରି ଖାଇଲେ ପଛେ ଆମକୁ ଦେଲେ ନାହିଁ।
ମିଳିଲା ନାହିଁ।
କିଛି ନାହିଁ କହିକରି ଫଟୋ ଉଠାଅ।
ଦେଖିପାରୁଥିବେ, ବିଜେପି ହାଣ୍ଡିରେ ଭାତ ନାହିଁ, ଖାଲି ଜନତା ଅଛନ୍ତି କିନ୍ତୁ ଭାତ ନାହିଁ, ଡାଲି ନାହିଁ। ଏପଟେ ବି ଦେଖନ୍ତୁ, ବିଜେପି ହାଣ୍ଡିରେ ଭାତ ନାହିଁ। ଆଉ ଗୋଟେ କଥା, ବିଜେପି ହାଣ୍ଡିରେ ଭାତ ନାହିଁ, ବିଜେପିକୁ ଭୋଟ ନାହିଁ।
ଲୋକ ଖାଆନ୍ତୁ, ସେଥିପାଇଁ ତ କରାହେଇଛି ଜିନିଷ ନା।
ଇନା ସିନା ବର୍ଷା ହେଲା ଆଜ୍ଞା।
ନାଁକେ ଖାଲି ବିଜେପି ଶାଢ଼ୀ ପିନ୍ଧିଛନ୍ତି, ଭାତ ନାହିଁ, ଖଲି ଧରିକି ଠିଆ ହେଇଛନ୍ତି। ଦେଖିପାରୁଥିବେ ଏସବୁ। ଦେଖିପାରୁଥିବେ, ଖାଲି ଖଲି ଧରିକି ଠିଆ ହେଇଛନ୍ତି କିନ୍ତୁ ଭାତ ନାହିଁ। ଯାହାକୁ ବି ଦେଖିବ, ଦେଖ, ତାଙ୍କ ହାତରେ ଖାଲି ଖଲି ଥିବ ହେଲା, ଭାତ ଟୋଟାଲ ନାହିଁ। ଏପଟେ ବି ଦେଖ, ଖାଲି ଖଲି ହେଲା, ଭାତ ନାହିଁ। ଭାତ ଖାଇପାରିଲ କି ଭାଇ? ଦେଖ, ସମସ୍ତଙ୍କ ହାତରେ କେବଳ ଖଲି। ଦେଖ, ସମସ୍ତଙ୍କ ହାତରେ କେବଳ ଖଲି ଖଲି, ଭାତ ନାହିଁ।
ଭାତ ନାହିଁ ଖାଲି।
ବିଜେପି ହାଣ୍ଡିରେ ଭାତ ନାହିଁ, ବିଜେପିକୁ ଭୋଟ ବି ନାହିଁ, କେବଳ ଲୁଣ।
ସତ କହୁଛନ୍ତି ତ, ସେଇଟା ତ ବିଚାର ଆମେ ବି ଅଛୁ।
ଦେଖିପାରୁଥିବେ, ବିଜେପି ହାଣ୍ଡିରେ ଭାତ ନାହିଁ ଆଉ ବିଜେପିକୁ ଭୋଟ ବି ନାହିଁ। କେବଳ ନେତାମାନେ ପଇସା ଧରିକି ମଦ ମାଂସ ଖାଉଛନ୍ତି, କିନ୍ତୁ ଜନତାକୁ ଭାତ ଟୋପ ବି ନାହିଁ, କେବଳ ଲୁଣ।
ଦେଉନାହାନ୍ତି।
ହଁ, ଦେଉନାହାନ୍ତି, ଖାଲି ଖଲି।